ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଅଲରେଡ଼ି ସକାଳରୁ ସବୁକିଛି କାମ ସରିଗଲାଣି, କିନ୍ତୁ ପ୍ରାଂଶୀ ଶୋଇଛି, ଉଠି ନାହିଁ। ବାପା ମା ଗାଁକୁ ଯାଇଥିଲେ, ଆଜି ଆସି ପହଞ୍ଚିବେ। ଏବେ ବାହାରି ଆସିଲେଣି, ଏବେ ଏଇ ଭିତରେ ପହଞ୍ଚିଯିବେ ଅଳ୍ପ ସମୟ ଭିତରେ। ତ ତା ବାବା ଉଠି ଦୋକାନ ଯାଇସାରିଲେଣି ଅଲରେଡ଼ି। ତ ସାଙ୍ଗମାନେ, ବାପା ମା ଆସି ଅଲରେଡ଼ି ପହଞ୍ଚିଗଲେଣି। ଆସିଲା ବେଳକୁ ନେଇ ଆସିଥିଲେ ଏଠି ଜଳଖିଆ ନେଇ ଆସିଥିଲେ, ଚପ୍ ଆଉ ସିଙ୍ଗଡ଼ା ତରକାରୀ ନେଇ ଆସିଥିଲେ। ତ ବାରିପଦା ଷ୍ଟାଇଲରେ ଟିକେ ମୁଢ଼ି ଗୋଳେଇକି ଖାଇଦେବା। ବାରିପଦା ଲୋକ ହେଇ ଯଦି ମୁଢ଼ି ନ ଖାଇବା ତ କ'ଣ ମଜା ଅଛି? ତ ମୁଁ ଏଇଠି ଚପ୍, ସିଙ୍ଗଡ଼ା, ତରକାରୀ ଆଉ ପିଆଜ, ମୁଢ଼ି ନେଇ ଆସିଛି। ଗୋଳେଇକି ଟିକେ ବ୍ରେକଫାଷ୍ଟ କରିନେବା, ତାପରେ ଦେଖିବା କ'ଣ ରୋଷେଇ କରିବା। ଆଉ ତ ସାଙ୍ଗମାନେ, ଦ୍ୱିପହରର ଖାଇବା ପିଇବା ଏବେ ଅଲରେଡ଼ି ସରିଗଲାଣି। ଆକ୍ଚୁଆଲି ସକାଳୁ ପ୍ରାଂଶୀ ଗାଧୋଇ ସାରିଲା ପରେ ଶୋଇପଡ଼ିଲା। ସେ ଟୋଟାଲ୍ ଶୋଇଲା ଯେ 12ଟା 12:30 ବେଳେ ଯାଇ ଉଠିଲା। ସେ ଶୋଇଥିବା ଟାଇମ୍ରେ ରୋଷେଇ ବି ସରିଗଲା, ଆମ ଖାଇବା ପିଇବା ବି ସରିଗଲା। ତ ଆକ୍ଚୁଆଲି ମୁଁ କହୁଛି ଯେ ଏଇଟା ମୋର କେମିତି ହେଲା। ତ ଫାଇନାଲି ମୋ ଝିଅ ଆସିଗଲା କ୍ୟାମେରା ସାମ୍ନାକୁ, ମୋ କ୍ୟୁଟୁ। ଆକ୍ଚୁଆଲି ମୁଁ ଏଇଠି ଭିଡ଼ିଓ କରିଛି, ସେ ସେଇଠି ଶୋଇକି ବହୁତ ବଦମାସ ହେଉଥିଲା, ତ ମୁଁ ସେଥିପାଇଁ ତାକୁ ନେଇ ଆସିଲି। ତ କାଲି ଆକ୍ଚୁଆଲି ରାତିରେ, ରାତି ସେତେବେଳୁ 11:30 12ଟା ହେଲାଣି, ଆମେ ଖାଇସାରିଲୁ। ଖାଇସାରିକି ମୁଁ ବାସନ ଧୋଇବାକୁ ଯାଉଥିଲି, ଏଇଠି ଝୁଣ୍ଟି ପଡ଼ିଲି, ସଡ଼ନ୍ ଝୁଣ୍ଟି ପଡ଼ିଲି। ତ ସେଇ ସାଇଡ଼୍ର ବେସିନ୍ ତା କୁଣଟା ବାଜିଗଲା ମୁଣ୍ଡରେ, ବାଜିକି ଏଇଠି କଣା ହେଇଗଲା, ବହୁତ ବ୍ଲିଡ଼ିଂ ହେଲା। ତାପରେ ସଙ୍ଗେ ସଙ୍ଗେ ଇଏ କଲେ ହସ୍ପିଟାଲ ଯିବା ପାଇଁ। ତ ହସ୍ପିଟାଲ ଯିବେ ତ ବାପା ମା ବି ଘରେ ନାହାନ୍ତି, ଛୋଟ ବେବି, ତାକୁ ନେଇକି ଏତେ ରାତିରେ ଯିବାଟା ବି ଠିକ୍ ନୁହଁ। ତାକୁ ସେଥିପାଇଁ ସାଇଡ଼୍ ଘର ଆଣ୍ଟିଙ୍କ ପାଖରେ ଛାଡ଼ି ଦେଇକି ଗଲୁ। ଯାଇକି ହସ୍ପିଟାଲରେ ଷ୍ଟିଚ୍ ପଡ଼ୁଥିଲା। ସିଏ ଫୋନ୍ କରି କହିଲେ ଯେ ତୁମ ଝିଅ ବହୁତ କାନ୍ଦୁଛି, ରହୁନାହିଁ। ସେଠି ଇଏ କଲେ, ହଉ ତାହେଲେ ଗୋଟେ କାମ କରନ୍ତୁ, ତାକୁ ଝିଅକୁ ବି ନେଇକି ପଳେଇ ଆସନ୍ତୁ ହସ୍ପିଟାଲ। ତ ସିଏ ହସ୍ପିଟାଲ ଝିଅକୁ ନେଇକି ପଳେଇଲେ। ଝିଅ ବହୁତ କାନ୍ଦୁଥିଲା, ତାଙ୍କ ପାଖରେ ରହୁନଥିଲା। ରାତି ଯେହେତୁ ବହୁତ ହେଲାଣି, ଛୋଟ ଛୁଆ ଅଚିହ୍ନା ପାରୁଛି କି ତାକୁ ନିଦ ଆସୁଥିଲା, ଦେନ୍ ଟୋଟାଲ୍ ତାଙ୍କ ପାଖରେ ରହିଲାନି, ବହୁତ କାନ୍ଦିଲା। ସିଏ ନେଇଗଲେ ହସ୍ପିଟାଲ। ତ ସେଇଠି ତାପରେ ଷ୍ଟିଚ୍ ପଡ଼ିଲା। ଷ୍ଟିଚ୍ ପଡ଼ି ସାରିଲା ପରେ କାଲି ରାତିରେ ସେଠୁ ମେଡ଼ିସିନ ନେଇକି ଆସିଲା ବେଳକୁ 12:30 ପାଖାପାଖି ହେଇଗଲାଣି। ଆକ୍ଚୁଆଲି ଲାଇଫ୍ରେ ଏମିତି କିଛି ହେବ ମୁଁ ଭାବିନଥିଲି। ମୋର କେବେ ବି ମୁଣ୍ଡ ଫାଟିବା କିଛି ବି ଏମିତି ମୋ ସହିତ ହେଇନାହିଁ। ଷ୍ଟିଚ୍ ପଡ଼ିବା, ମୁଣ୍ଡ ଫାଟିବା, ସଡ଼ନ୍ ଭାବି ବି ନଥିଲି ଏମିତି ସଡ଼ନ୍ ହେଇ। ତ ଆକ୍ଚୁଆଲି ବଡ଼ ଆକାରରେ କିଛି ଥିଲା, ତ ଯେଉଁଟା ଛୋଟରେ ପାରିଗଲା। ତ ଛାଡ଼ନ୍ତୁ ସେଟା, ସେମିତି କେତେବେଳେ କିଛି କହିହେବନି କେତେବେଳେ କାହା ସହିତ କ'ଣ ହେବ। ତ ଏମିତି କିଛି ହେଇଗଲା। ଦେଖିବା, ଏଇଟା ଷ୍ଟିଚ୍ଟା କହିଛନ୍ତି ଆଜି କାଢ଼ିଦେବା ପାଇଁ। ଏଇଟା କାଢ଼ି ଦେଇକି ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି ଲଗେଇବା ପାଇଁ। ତ ଇଏ ଆସିଲେ କାଢ଼ିବେ, କାଢ଼ି ସାରିଲା ପରେ ଅଏଣ୍ଟମେଣ୍ଟ ଟିକେ ଲଗେଇବା। ମୋ ଗୁଲୁ ଏଇଠି ବସିକି ହାଇ ମାରୁଛି। ହଉ ଚାଲନ୍ତୁ ଦେଖିବା ଆଉ କ'ଣ। ଇଭିନିଂ ସାଙ୍ଗମାନେ। ତ ଏବେ ଫାଇନାଲି ମୁଁ ସନ୍ଧ୍ୟା ଦେଇକି ଆସିଗଲି ଆଉ ଫାଇନାଲି ମୋ ବ୍ୟାଣ୍ଡେଜ୍ ବି ଖୋଲା ହେଇଗଲା। ତ ଇଏ ଆସିଥିଲେ, ବ୍ୟାଣ୍ଡେଜ୍ଟା ଖୋଲି ଦେଇ ଗଲେ। ଷ୍ଟିଚ୍ଟା ତ ପଡ଼ିଛି, ସେଟା ଅଏଣ୍ଟମେଣ୍ଟ ଲଗେଇଲେ ଧୀରେ ଧୀରେ ଭଲ ହେଇଯିବ। ଛାଡ଼ନ୍ତୁ ସେସବୁ କଥା, ସେଟା ବେଶୀ ମନେ ପକେଇଲେ ବେଶୀ କଷ୍ଟ ଦେବ। ତ ଏବେ ଚାଲନ୍ତୁ ଟିକେ ସନ୍ଧ୍ୟାବେଳ ପାଇଁ କ'ଣ ଟିଫିନ୍ ତିଆରି କରିଦେବା, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟାରେ ଖାଇବା ପାଇଁ ଏଇଠି tasty tasty sweet corn ready କରିନେଇଛି। ତାପରେ ଏବେ ଚାଲନ୍ତୁ ଖାଇଦେବା। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଗୋଟେ ଛୁଆ କେତେ ବଦମାସ ହେଉଛି, କେତେ ବଦମାସ ହେଉଛି, ଦେଖନ୍ତୁ କେତେ ବଦମାସ ହେଉଛି। ଏବେ ବହୁତ ବଦମାସ ହେଲାଣି, ତ ଚଗଲାମି ବେଶୀ ବେଶୀ ବଢ଼ିଗଲାଣି। ଦେଖିବନି ଓଲୋ, କ'ଣ ହେଲା ମାମା, କ'ଣ ହେଲା ମାମା ତୁମର? କ'ଣ ଚାଲିଛି ଏଠି? କେତେ ଦୁଷ୍ଟ ହଉଛୁ? ହଁ, କ'ଣ ହେଲା? ତ ଫ୍ରେଣ୍ଡସ୍, ରାତିର ଡିନର୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲିଣି। ମୁଁ ଡିନରରେ କରିଛି ରୁଟି, ଦେଖାଉଛି।
ତ ମୁଁ ଏଇଠି ଅଲରେଡ଼ି ରୁଟି କରିସାରିଲିଣି, ବାପାଙ୍କ ପାଇଁ ଖାଇବା ବାଢ଼ିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାଢ଼ି ଦେଇଛି ବାପାଙ୍କ ପାଇଁ ଖାଇବା, ରୁଟି, ପୋଟଳ ଆଳୁ ତରକାରୀ। ତ ବାପାଙ୍କୁ ଦେଇଦେବା ଖାଇବା ପାଇଁ, କାହିଁକିନା ଅଲରେଡ଼ି 9ଟା ପରେ ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ତ ବାବା ଖାଇବା ଟାଇମ୍ ହେଇଗଲାଣି, ଦେଇଦେବା ତାଙ୍କୁ ଖାଇବାକୁ। ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦେଖ ଭାଇମାନେ, ଦେଖ, ମୁଣ୍ଡ ଫଟେଇକି କେମିତି ରୋଲ କରୁଛି।
ମୋତେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
ଦେଖାଯାଉନି, ଦେଖାଯାଉନି, ଝିଣ୍ଟି ପଡୁଛନ୍ତି। ଓ ଓ ଓ ଓ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ୟାରା ସା ଗୋଟେ କ୍ୟୁଟ୍ ସା କମେଣ୍ଟ ବି ଦେଇଦେବେ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ। ତ ରହିଲି, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ତୋ ସହ କଥା ହେଉଛି, ବାବାଙ୍କ ସହ କଥା ହେଉଛି, ମୁଁ ତୋ ସହ କଥା ହେଉଛି। ଟାଇମ୍ ହେଲାଣି 11:30, ଏଇ ଛୁଆଟାକୁ ନିଦ ନାହିଁ। ସେ କ'ଣ ହେଉଛି ଦେଖନ୍ତୁ। ମୁଁ ତୋ ସହ କଥା କହୁଛି, ତୋ ସହ କଥା କହୁଛି। ମୁଁ ସେ ଗୋଡ଼ଟା ପୁରା କଥା କହୁଛି ତାର। କ'ଣ ଚାଲିଛି ଏଇଟା? କୋଉ ଲାଙ୍ଗୁଏଜ? କୋଉ ଲାଙ୍ଗୁଏଜ ଏଇଟା? ହଁ, କୋଉ ଲାଙ୍ଗୁଏଜ ଏଇଟା? କ'ଣ ଚାଲିଛି? ରାତି 11:30 ହେଲାଣି ନା, ନିଦ ନାହିଁ ତୋତେ? ନିଦ ନାହିଁ ତୋତେ? ନାହିଁ ନିଦ ନାହିଁ, ନିଦ ନାହିଁ, ନିଦ ନାହିଁ।